ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ଏସିଆ ମହାଦେଶର ସବୁଠୁ ବଡ଼ ଶିବଲିଙ୍ଗକୁ ଦେଖିବା ପାଇଁ, ଯାହାକି ପୁରାଣ କହେ ଲଙ୍କାପତି ରାବଣ ଏହି ଶିବଲିଙ୍ଗକୁ ଲଙ୍କାକୁ ନେଇଯାଉଥିବା ସମୟରେ ଏହି ଜାଗାରେ ଅଟକିଥିଲେ, ଯାହାକି ବାବା ଭୂଷଣ୍ଡେଶ୍ୱର ମହାଦେବ ନାମରେ ପରିଚିତ। ଚାଲନ୍ତୁ ଆମେ ଦେଖିବା ଆଉ ଆପଣମାନଙ୍କୁ ବି ଦେଖେଇବା।
ହରି ଓମ୍। ଓಂ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଏ ବାବା ଭୂଷଣ୍ଡେଶ୍ୱର ମହାଦେବ ବହୁ ପୂର୍ବରୁ ଅଛନ୍ତି, ଏখাନ ଏପଟେ ଅଛନ୍ତି, କିନ୍ତୁ ଜଙ୍ଗଲରେ ପଡ଼ିଥିଲେ ଭୂଷଣ୍ଡେଶ୍ୱର ମହାଦେବ। କୁହାଯାଏ ଅତୀତରେ ତାଙ୍କୁ ରାବଣ ଆଣିଥିଲେ ବୋଲି କୁହାଯାଏ। ଏହାର ଗୋଟେ କିମ୍ବଦନ୍ତୀ ଅଛି। ରାବଣଙ୍କ ମା ନାମ ନିକଷା। ସେ ସବୁଦିନ ସମୁଦ୍ରରେ ସ୍ନାନ କରି ବାଲୁକାରେ ଶିବଲିଙ୍ଗ ସ୍ଥାପନ କରି ପୂଜା କରୁଥାନ୍ତି। ଆଜି ପୂଜା କଲେ କାଲି ଢେଉ ମାନେ ଭାଙ୍ଗି ଯାଉଥାଏ। ଏହି ହେବାର ଫଳରେ ତାଙ୍କୁ ଯାଇ କହିଲେ, ରାବଣକୁ କହିଲା ଯେ ରାବଣ, ତୁ ମୋତେ ଶିବଲିଙ୍ଗ ଆଣିଦେ, ମୁଁ ପୂଜା କରିମି ଏବଂ ବଡ଼ ମନ୍ଦିର ନିର୍ମାଣ କରିମି। ଏଭଳିଆ ମନ ଭିତରେ ଚିନ୍ତା କରି ରାବଣକୁ କହିଲା। ସେଇଠୁ ରାବଣ କହିଲେ, ଠିକ୍ ଅଛି ମା, ମୁଁ ତୋତେ ମୁଁ ଶିବଲିଙ୍ଗ ଆଣିଦେବି। ସେଇଠୁ ସେ ତପସ୍ୟା କଲେ। ତପସ୍ୟା କରିବା ପରେ ରାବଣକୁ ଶିବଙ୍କର ଆଦେଶ ହେଲା, ଯେଉଁ କୈଳାସର ଯେଉଁ ଅଛନ୍ତି ଶିବଲିଙ୍ଗ, ସେଇଥିରୁ ତୁ ମାଆଙ୍କୁ ଗୋଟିଏ ଆଣିଦେଲେ ତାର ମନସ୍କାମନା ପୂର୍ଣ୍ଣ ହେବ ଏବଂ ତୋର ତପସ୍ୟା ସିଦ୍ଧିଲାଭ ହେବ। ସେଇଠୁ ଏଇ ପହଞ୍ଚିଲେ। ପହଞ୍ଚିଲା ପରେ ଶିବ କହିଲେ, ଦେଖ, ତାଙ୍କୁ ନେଇଯିବୁ ଠିକ୍, କିନ୍ତୁ ସେ ଯେଉଁଠି ବସିବେ ସେଇଠୁ ସେ ଉଠିବେ ନାହିଁ। ରାବଣ କହିଲେ, ଠିକ୍ ଅଛି, ମୁଁ ସିଧା ନେଇଯିବି। ଇତ୍ୟବସରେ ରାବଣ ଶିବ ତ ବର ଦେଇଦେଲେ, କିନ୍ତୁ ତାର ପରବର୍ତ୍ତୀ ଚିନ୍ତା କଲେ ନାହିଁ। ସେଇଠୁ କ'ଣ କଲେ ନା, ରାବଣ ଚାଲିଥାନ୍ତି ଠାକୁରଙ୍କୁ ଧରି। ଇତ୍ୟବସରେ ବିଷ୍ଣୁ ଚିନ୍ତା କଲେ, ତମେ ସିନା ବରଦାନ ବାଲା, କିନ୍ତୁ ପରବର୍ତ୍ତୀ କଥା କ'ଣ ହୁଏ ସେଟା ଚିନ୍ତା କର ନାହିଁ। ସେଇଠୁ ଗଙ୍ଗାଙ୍କୁ ପ୍ରାର୍ଥନା କଲେ ବିଷ୍ଣୁ। ଗଙ୍ଗା ବିଜେ ହେଲେ, ଅଜସ୍ର ପରିଶ୍ରମ ଲାଗିଲା। ସେ ଠାକୁରଙ୍କୁ ଧରି ତ ପରିଶ୍ରମ କରିପାରିବେ ନାହିଁ। ସେଇଠୁ ସେ କ'ଣ କଲେ ନା, ଗଣେଶଙ୍କୁ ପଠେଇଥିଲେ ବୋଲି କୁହାଯାଏ, ଗର୍ଜୁ ଗାଳି ପଠେଇଥିଲେ ତାଙ୍କୁ। ସେଇଠୁ ରାବଣ ଚାଲିଥାନ୍ତି ଠାକୁର ଧରିକି, ଆଉ ସେ ପରିଶ୍ରମ କରି କେମିତି ଚିନ୍ତା କଲେ, କେଉଁଠି କାହାକୁ ଦେବି ଠାକୁରଙ୍କୁ, କେଉଁଠି ରଖିବି। ଦେଖିଲେ ଗୋଟେ ଛୋଟିଆ ବାଳକ ଗୋରୁ ମଣୁଛି ଏବଂ ତାଙ୍କୁ କହିଲେ, ତୁ ଟିକେ ଠାକୁର ଧରିଥା, ମୁଁ ତୋଠୁ ସ୍ନାନ କରି ଆସିଲେ ପରିଶ୍ରମ କରି ମୁଁ ତୋଠୁ ନେବି, କିନ୍ତୁ ମାଟିରେ ଥୋଇବନି, ଯଦି ଥୋଇବୁ ତ ଛାତିରେ ଥୋଇବୁ। ସେ ଜାଣିଛୁ ସବୁ କଥା ନା, ସେ ଅନ୍ତର୍ଯାମୀ ଗଣେଶ। ସେଇଠୁ ସେ ରାବଣ ଯେତେବେଳେ ଗାଧେଇ ସ୍ନାନ କରି ଆସିଲା ବେଳକୁ ସେ ତଳେ ଦେଇଦେଲେ। ସେଇଠୁ ଆଉ ସେ ଉଠିଲେଣି। ଯେତେ ଆଉ ରାବଣ ଯାହା ମାନେ ସ୍ତୁତି ଫୁତି କଲା, ସେ କହିଲେ, ମୁଁ ଆଉ ଉଠିବିନି, ମୋର ସତ ଅଛି, ଆଉ ସେଇଠୁ ରହିଛନ୍ତି। କିନ୍ତୁ 1924 ମସିହାରେ ମୋ ଜେଜେବାପା ସ୍ୱର୍ଗତ ବାମଦେବ ପଣ୍ଡାଙ୍କୁ ସ୍ୱପ୍ନେଇଥିଲେ ଯେ ମୁଁ ଅମୁକ ଜାଗାରେ ପଡ଼ିଛି, ମୋତେ କେହି ପୂଜା ଅର୍ଚ୍ଚନା କରୁନି, ତୁ ଟିକେ ଆସି ପୂଜା ଅର୍ଚ୍ଚନା କର। ଆମ ଘର ଆଜ୍ଞା ତଲାଡ଼ି, ସୁଦୂର ଚନ୍ଦନେଶ୍ୱର 5 କିଲୋ 3 କିଲୋ ଦୂର। ମୋ ଜେଜେବାପାର କାଶୀ ରହୁଥିଲେ, ତାଙ୍କୁ ସ୍ୱପ୍ନ ହେଇଥିଲା। ସେତିକିବେଳେ ଜମିଦାରଙ୍କ ଏଇଟା ଏରିଆ ଥିଲା। ଜମିଦାରଙ୍କ ଘର ହେଉଛି, ତାଙ୍କ ଘର ହେଉଛି ପଞ୍ଚେଟଗଡ଼ ବେଙ୍ଗଲ। ସେ ରହୁଥିଲେ ଭୋଗରାଇରେ ଆଜ୍ଞା। ସେଇଠୁ ଏଇ ପହଞ୍ଚିଲେ, କହିଲେ, ଆଜ୍ଞା, ଆପଣଙ୍କ ଗାଁ ମାନେ ଏଇ ପାଖ ଅଛରେ ପାଖରେ ଗୋଟେ ଜଙ୍ଗଲ ଭିତରେ ଠାକୁର ଅଛନ୍ତି, ଆପଣ ଜାଣିଛନ୍ତି? উনি বললে, বাংলায় তো ওনা তো বেঙ্গল তো। উনি বললে, আমি তো ঠাকুর মশাই জানি না। না, এখানে আছে, জঙ্গল পড়ে আছে, কেউ পূজা অর্চনা করতে পারেনি, আমি হুকুম পেয়েছি। ତାরপরে ସେଇଠୁ ଆସିକି ଦେଖିଲେ ଯେ ଠାକୁର ଏମିତି ଉଲ୍ଟେଇ ପଡ଼ିଥାନ୍ତି। ଏ ଯେ ଠାକୁର ଦେଖୁଛନ୍ତି, ଏ ଠାକୁର ହାଇଟ୍ ହେଉଛି 12 ଫୁଟ 6 ଇଞ୍ଚ। ପ୍ରଥମ ହେଉଛି 4 ଫୁଟ 2 ଇଞ୍ଚ ହେଉଛି, 2 ଇଞ୍ଚ ହେଉଛି ତାଙ୍କର ଶିବଶକ୍ତି। ମଝି ଅଂଶଟା ଆଜ୍ଞା ସେଟା ହେଲା ଅଷ୍ଟକୋଣ, ସେଟା ବିଷ୍ଣୁଙ୍କ ଅଂଶ, ସିଏ ମଧ୍ୟ 4 ଫୁଟ 2 ଇଞ୍ଚ। ଏବଂ ତଳ ଚାରିକଣିଆ ମାନେ ସେଟା ବ୍ରହ୍ମଶକ୍ତି, ସେଟା ମଧ୍ୟ 4 ଫୁଟ 2 ଇଞ୍ଚ।
12 ଫୁଟ 6 ଇଞ୍ଚ, ମୋଟେଇ 12 ଫୁଟ ଏବଂ ହାଇଟ୍ ମଧ୍ୟ 12 ଫୁଟ। ମୋ ଜେଜେବାପା 15 ଦିନକୁ ମାସକୁ ଆସି ବାଘ, ଭାଲୁ, ବାହାରା ଏସବୁ ଥାଏ ବନ୍ୟଜନ୍ତୁ, ମୋ ଜେଜେବାପା ପୂଜା କରୁଥାନ୍ତି। ମୋ ବାପା ମଧ୍ୟ ଚାଲିଗଲେ। ମୋ ବାପାଙ୍କ ନାଁ ସ୍ୱର୍ଗତ ରାମକୁମାର ପଣ୍ଡା। ତାପରେ 1966 ମସିହାରେ ଜଣେ ମାରୱାଡ଼ି ସ୍ୱପ୍ନେଇଥିଲେ। ତାଙ୍କ ଘର ହେଉଛି ଜଳେଶ୍ୱର, ତାଙ୍କ ନାଁ ହେଉଛି ଶୁକ୍ଲା ମାରୱାଡ଼ି। ସେ ତାଙ୍କୁ ସ୍ୱପ୍ନେଇଥିଲେ। ତାପରେ 1984 ଠାକୁର ସ୍ୱପ୍ନେଇଥିଲେ, ତାଙ୍କୁ ସ୍ୱପ୍ନେଇଥିଲେ ଯେ ମୁଁ ଅମୁକ ଜାଗାରେ ପଡ଼ିଛି, ମୋତେ କେହି ପୂଜା ଅର୍ଚ୍ଚନା କରିପାରୁନି, ତୁ ଟିକେ ମୋତେ ଉଠେଇ ଦେଇଯା। ବ୍ରତ ଉଦଯାପନ କରି ଠାକୁରଙ୍କ ନିର୍ଦ୍ଦେଶ ନେଇ ଠାକୁର ଉଠେଇଥିଲେ ଏବଂ ସେତେବେଳେ ପଙ୍କ ମଧ୍ୟ ପଙ୍କରେ ସବୁ ଉଠେଇଥିଲେ। ଗୋଟେ ଏଇ ଆମର ମନ୍ଦିର କରିବା ପାଇଁ ଗୋଟେ ଯୋଜନା କରାଯାଇଛି, ଯାହାକି ଏ ବିରାଟ ଯୋଜନା, ଏସିଆର ସର୍ବବୃହତ୍ ଶିବଲିଙ୍ଗ। ଯେ ଏଇ ମନ୍ଦିର କେମିତି ଉନ୍ନତି ହେବ ବା ମନ୍ଦିର କେମିତି କଳେବର ହେବ, କେମିତି ତାର ମନ୍ଦିର ହେଇପାରିବ, ଇଏ ଚେଷ୍ଟା ଟିକେ କରିବେ।
ଇତିହାସ ପୃଷ୍ଠାରେ ଆପଣମାନେ ପଢ଼ିଥିବେ ଏବଂ ବିଦ୍ୟାଳୟରେ ମଧ୍ୟ ପାଠ ପଢ଼ା ହେଉଛି ଯେ ଏସିଆ ମହାଦେଶର ସର୍ବବୃହତ୍ତମ, ସର୍ବପୁରାତନ, ସର୍ବ ଉଚ୍ଚତମ ଶିବଲିଙ୍ଗ ସିଏ ହେଉଛନ୍ତି ଆମର ଓଡ଼ିଶାରେ ବାଲେଶ୍ୱର ଜିଲ୍ଲାର କୁମ୍ଭୀରଗଡ଼ିରେ ସୁବର୍ଣ୍ଣରେଖା କୂଳରେ ପ୍ରତିଷ୍ଠିତ ବାବା ଭୂଷଣେଶ୍ୱର ମହାଦେବ। ଏ ବହୁ ଦିନର ଦୀର୍ଘ ପୁରୁଣା ଶିବଲିଙ୍ଗ, କିନ୍ତୁ ଦୁଃଖ ଏବଂ ଅନୁତାପର ବିଷୟ, ଏ ଏଭଳି ପୁରୁଣା ସଂସ୍କୃତି ଇତିହାସରେ ଥିଲେ ମଧ୍ୟ ତାର ସଂସ୍କୃତି, ତାର ଐତିହ୍ୟ, ତାର ପରମ୍ପରାକୁ ବିକଶିତ କରାଯାଇ ପାରୁନାହିଁ, ଦୃଷ୍ଟି ମଧ୍ୟ ଏଥିପ୍ରତି ଦିଆଯାଇ ପାରୁନାହିଁ। ଆପଣମାନେ ଜାଣିଛନ୍ତି, ଇଏ ଯେଉଁ ପର୍ବ ଆମର ପାଳନ ହୁଏ ଚୈତ୍ର ମାସରେ, ଆପଣଙ୍କର ଯେଉଁ ଚଡ଼କ ମେଳା ହୁଏ ଏବଂ ଆମର ଫାଲ୍ଗୁନ ମାସରେ ଯେଉଁ ମହାଶିବରାତ୍ରି ପର୍ବ ପାଳନ ହୁଏ, ଲକ୍ଷାଧିକ ଭକ୍ତ ସମାଗମ ହୁଅନ୍ତି। ବହୁ ଦୂର ଦୂରାନ୍ତର ଭକ୍ତମାନେ ଏଠି ଆସନ୍ତି ଦେଖିବା ପାଇଁ, ଦର୍ଶନ କରିବା ପାଇଁ, ସାନ୍ନିଧ୍ୟ ଲାଭ କରିଛନ୍ତି। ତେଣୁ ଆଜି ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତ ଭକ୍ତଙ୍କୁ ନିବେଦନ କରୁଛି, ଏ ମହାପବିତ୍ର ଶିବରାତ୍ରି ଦିନ ସମସ୍ତେ ତ ଉପସ୍ଥିତ ହୁଅନ୍ତୁ, ଏଭଳି ଏକ ଜାଗୃତିକ ମହାଶିବରାତ୍ରି ପର୍ବକୁ ଉପଭୋଗ କରନ୍ତୁ ଏବଂ ସ୍ୱୟଂ ଶମ୍ଭୁ ଶିବଶମ୍ଭୁ ଶ୍ରୀ ଭୂଷଣେଶ୍ୱର ମହାଦେବଙ୍କର ଅଶେଷ କୃପା ଆଶୀର୍ବାଦ ଲାଭ କରନ୍ତୁ। ଏବଂ ସମସ୍ତ ଭକ୍ତଙ୍କୁ ମୁଁ ନିବେଦନ କରିବି, ସମସ୍ତେ ପ୍ରତିଷ୍ଠିତ ହୁଅନ୍ତୁ। ଏଭଳି ପୁରୁଣା ଐତିହ୍ୟ, ଏସିଆ ମହାଦେଶ ସର୍ବପ୍ରଥମ ଐତିହାସିକ ଶିବଲିଙ୍ଗକୁ କେମିତି ଆଗକୁ ପରିଚିତ ହୋଇପାରିବ ସମଗ୍ର ବିଶ୍ୱରେ, ସେଥିପାଇଁ ସମସ୍ତେ ସରକାର ତଥା ସମାଜର ସମସ୍ତ ସମାଜସେବୀ ସମସ୍ତେ ଚେଷ୍ଟିତ ହୁଅନ୍ତୁ। ଏବଂ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଇତିହାସରେ ଥିବା ଆମର ଏ ପୁରା ପ୍ରସିଦ୍ଧ ଭୂଷଣେଶ୍ୱର ମହାଦେବ ଶିବଲିଙ୍ଗ ଇତିହାସରେ ପୁଣି ଉଜ୍ଜଳତର ନାମ ରଖିବ। ସମସ୍ତଙ୍କ ପାଇଁ ନିବେଦନ କରି ମୁଁ ରହୁଛି। ଆମେ ସମସ୍ତ ଭକ୍ତମାନଙ୍କୁ, ଦର୍ଶକମାନଙ୍କୁ କାନ୍ତି ପ୍ରଭା ବ୍ଲଗ ଚ୍ୟାନେଲ୍ ମାଧ୍ୟମରେ ନିମନ୍ତ୍ରଣ କରୁଛୁ। ଆଗାମୀ ଆସନ୍ତା ଯେଉଁ ଆମର ମହାଶିବରାତ୍ରି ପର୍ବ ଅନୁଷ୍ଠିତ ହେବ, ଆପଣମାନେ ସେଥିରେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହୁଅନ୍ତୁ ଏବଂ ପ୍ରଭୁଙ୍କର ଏ ଅପୂର୍ବ ମେଳାକୁ ଉପଭୋଗ କରନ୍ତୁ ଏବଂ କୃପା ଲାଭ କରନ୍ତୁ। ଏବଂ ସମସ୍ତେ ମୁଁ ଅନୁରୋଧ କରିବି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେ ସମସ୍ତେ ଅଧିକରୁ ଅଧିକ ସମସ୍ତେ ଯେମିତି ଦେଖିପାରିବେ, ଜାଣିପାରିବେ ଏବଂ ଏହାର ପ୍ରଚାର ପ୍ରସାର ମଧ୍ୟ ହୋଇପାରିବେ। ସମସ୍ତଙ୍କୁ ମୋର ଅନୁରୋଧ।
ଇଏ ହେଉଛନ୍ତି ବାବା ଭୂଷଣ୍ଡେଶ୍ୱର ମହାଦେବ। 150 ମିଟର ଦୂରରେ ଆମେ ନଦୀ କଡ଼ରେ ଆମେ ଠିଆ ହେଇଛୁ। ଏ ନଦୀ ଉତ୍ତର ଦିଗକୁ ବହି ଯାଇଅଛି, ଦକ୍ଷିଣ ମୁହାଣ ମୁହଁ ପାଖକୁ ଲାଗି ରହିଅଛି। ଏହି ନଦୀରେ ପୂର୍ବେ କୁମ୍ଭୀର ବସା କରୁଥିଲେ, ତେଣୁ ସେଥିପାଇଁ ନାଁ ଦିଆଯାଇଛି ଏଇଟା କୁମ୍ଭୀରଗଡ଼ି ଗ୍ରାମ ଭୂଷଣ୍ଡେଶ୍ୱର ମହାଦେବ। ତେଣୁ ପୂର୍ବେ ଏଥିରେ କୁମ୍ଭୀର ଥିଲା କି ବାପାକୁ ସଭା ଦେଖିଥାନ୍ତି ନ ଦେଖିଥାନ୍ତି, ଯାହା ଶୁଣିଥାନ୍ତି ଯେ କୁମ୍ଭୀର ବସା କରୁଥିଲେ ବୋଲି। ପୂର୍ବେ ବାପାକୁ ସଭା କହୁଥାନ୍ତି ଯେ ଲଙ୍କାଧିପତି ରାବଣ ପରିଶ୍ରମ କରୁ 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 ଏ ନଦୀ ସୃଷ୍ଟି ହୋଇଅଛି।
ଆପଣମାନେ ଦେଖିପାରୁଥିବେ ଏଇ ନଦୀଟିକୁ, ଯେଉଁ ନଦୀଟି ବହିଯାଇଛି ବହୁ ଦୂର ଦୂରକୁ। ଏହି ନଦୀର କିମ୍ବଦନ୍ତୀ ଅନେକ ଅଛି ବୋଲି ଜାଣିବାକୁ ପାଇଲୁ। ଏହି ମନ୍ଦିରର ପୂଜାରୀ ଏବଂ ପାଖରେ ବସବାସ କରୁଥିବା ଲୋକମାନଙ୍କ ପାଖରୁ ବୁଝି ଜାଣିଲୁ ଯେ ଏହି ନଦୀର ନାମ ହେଉଛି ଭିରିକିଟି ନଦୀ। ଏହା ବହୁ ପୁରାତନ ନଦୀ। ପୂଜାରୀଙ୍କ କହିବା ଅନୁସାରେ ଲଙ୍କାର ରାଜା ରାବଣ ଯେତେବେଳେ ଶିବଲିଙ୍ଗକୁ ଲଙ୍କାକୁ ନେଇଯାଉଥିଲେ, ସେତେବେଳେ ପ୍ରଭୁ ନାରାୟଣ ମା ଗଙ୍ଗା ଦେବୀଙ୍କୁ ରାବଣର ଶରୀରରେ ପ୍ରବେଶ କରାଇଥିଲେ, ଯାହାଦ୍ୱାରା ରାବଣକୁ ବହୁ ଜୋରରେ ପରିସ୍ରା ଲାଗିଥିଲା। ରାବଣ ଥିଲେ ମହାପଣ୍ଡିତ ଓ ମହାଜ୍ଞାନୀ, ତେଣୁ ଶିବଲିଙ୍ଗକୁ ଧରି ପରିସ୍ରା କରିବା ତାଙ୍କ ପକ୍ଷରେ ଅନୁଚିତ ଥିଲା। ଶିବଲିଙ୍ଗକୁ ତଳେ ରଖିବା ମଧ୍ୟ ରାବଣଙ୍କ ପକ୍ଷରେ ବହୁ ଅସମ୍ଭବ ଥିଲା। ରାବଣ ଦେଖିଲେ ସେଠାରେ ଗାଈ ଜଗୁଆଳି ପିଲା ବ୍ୟତୀତ ଆଉ କେହି ନାହାନ୍ତି। ବାଧ୍ୟ ହୋଇ ସେହି ଗାଈ ଜଗୁଆଳି ପିଲାକୁ ଶିବଲିଙ୍ଗକୁ ଧରାଇ ଦେଇ ପରିସ୍ରା କରିବାକୁ ଚାଲି ଯାଇଥିଲେ। ରାତି ପାହିଗଲା।
କିନ୍ତୁ ରାବଣ ଆସିଲେ ନାହିଁ। ତେଣୁ ଗାଈ ଜଗୁଆଳି ପିଲାଟି ଶିବଲିଙ୍ଗକୁ ସେଇ ସ୍ଥାନରେ ରଖିଦେଇ ଚାଲି ଯାଇଥିଲେ। ସେଇ ଗାଈ ଜଗୁଆଳି ପିଲା ଆଉ କେହି ନୁହନ୍ତି, ସେ ଥିଲେ ଶିବପୁତ୍ର ଗଣେଶ। ସେ ମଧ୍ୟ ପ୍ରଭୁ ନାରାୟଣଙ୍କ ଦ୍ୱାରା ପଠାଯାଇଥିଲା। ତେଣୁ ରାବଣଙ୍କର ପରିସ୍ରାରୁ ଏହି ଭିରିକିଟି ନଦୀ ସୃଷ୍ଟି ହୋଇଛି ବୋଲି ଜାଣିବାକୁ ପାଇବେ। ଧନ୍ୟବାଦ। ଆପଣମାନେ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଧନ୍ୟବାଦ।